ଜୟ ଜଗନ୍ନାଥ। ମୁଁ ପଣ୍ଡିତ ଶ୍ରୀ ସୁରେନ୍ଦ୍ରନାଥ ପତି ଭକ୍ତିଭାବ ଚ୍ୟାନେଲର ସଦସ୍ୟଙ୍କ ମାନଙ୍କୁ ମୋର ସ୍ୱାଗତ। ଆଜି ଯୋଉ ରାକ୍ଷୀ ପୂର୍ଣ୍ଣିମା ରେ ବିବାଦ ଉଠିଥିବା ପ୍ରସଙ୍ଗରୁ 2 ଦିନ ଧରି ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଇଛି। 30 ତାରିଖ ବୁଧବାର, 31 ତାରିଖ ଗୁରୁବାର। କିନ୍ତୁ ବୁଧବାର ଦିନ ଆମର 11ଟା ଠାରୁ ପୂର୍ଣ୍ଣିମା ଚାଲିଥିବା ହେତୁ ଆମର ହିନ୍ଦୁ ଧର୍ମ ଅନୁସାରେ ବଳଦେବ, କେନ୍ଦ୍ରାପଡ଼ା ବଳଦେବଙ୍କର ପାଖରେ ପର୍ବ ତାଙ୍କର 30 ତାରିଖ ଦିନ ପାଳନ କଲେ ବା କାଲି କରିଥିଲେ। କାଲି କେହି କେହି ଲୋକମାନେ ବା ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି, କିନ୍ତୁ କେତେ ଜଣ ଆଜି ତାକୁ କଳୁଷିତ କରିଦେଇଛନ୍ତି। କଣ ନା ହଠାତ୍ ଫୋନ କରି ଜଣେଇଛନ୍ତି ଯେ ଯେଉଁମାନେ ରାକ୍ଷୀ ବାନ୍ଧିଛନ୍ତି ତାଙ୍କ ଭିତରୁ କେତେ ଜଣଙ୍କର ବିୟୋଗ ହେଇଯାଇଛି ବା ମୃତ୍ୟୁ ହେଇଯାଇଛି। ରାତିରେ ପ୍ରାୟ ଲୋକଙ୍କ ଘରକୁ ଫୋନ ଯାଇଛି, ସେମାନେ ଛାନିଆ ହେଇଯାଇଛନ୍ତି, ଯାହାଦ୍ୱାରା କି ଯେଉଁମାନେ ପିନ୍ଧିଥିଲେ ରାକ୍ଷୀ ସେମାନେ ମଧ୍ୟ ଓହ୍ଲେଇ ଦେଲେ। ତୁରନ୍ତ ଓହ୍ଲେଇ ଦିଅ, ନହେଲେ ତମର କିଛି ନା କିଛି ହେଇଯିବ। ଏ ଭୟରେ ମଧ୍ୟ ଅଧିକାଂଶ ଲୋକ ରାକ୍ଷୀକି ଓହ୍ଲେଇ ଦେଇଛନ୍ତି। କିନ୍ତୁ ଏ ଯୋଉ ମିଛ ଗୁଜବ ଯୋଉଟା ବାହାର କରିଛନ୍ତି, ଯୋଉ ବ୍ୟକ୍ତି ଏ ମିଛ ଗୁଜବ ବାହାର କରିଛି ସେ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଦେବ ତାର ନିଶ୍ଚିନ୍ତ ବିଚାର କରିବେ। ଯିଏ ମିଛ କହିକିରି ଏ ଲୋକମାନଙ୍କୁ ହଇରାଣ କରିଛି ଆଉ ସାରା ଦୁନିଆରେ ଯୋଉମାନଙ୍କୁ ଆତଙ୍କିତ କରେଇଛି, ପ୍ରଭୁ ବଳଦେବ, ପ୍ରଭୁ ଜଗନ୍ନାଥ ତାର ନିଶ୍ଚିନ୍ତ କିଛି ନା କିଛି କରିବେ। ମୁଁ ତାର ଅମଙ୍ଗଳ ଚିନ୍ତା କରୁନି, ଯେହେତୁ ସେ ମୂର୍ଖପଣରେ ଏଭଳି ଭୁଲ କରିଛି, ତାକୁ ନିଶ୍ଚିନ୍ତ ଦଣ୍ଡ ମିଳିବ। ଆଜି ନ ମିଳିଲେ କାଲି ମିଳିବ, କିନ୍ତୁ ପ୍ରଭୁ ଦେବେ ତାକୁ। ଦଣ୍ଡ ଅଛି, ଦଣ୍ଡ କେବେ କେହି ନେଇନାହିଁ କି ନବ ନାହିଁ। ଯିଏ ଟଙ୍କାଏ ଟଙ୍କାଏ ପକେଇଲେ ଯେମିତି 100 ଟଙ୍କା ହୁଏ, ସବୁଦିନର କିଛି କିଛି ପାପ ଏକତ୍ରିତ ହେଇ କିଛି ନା କିଛି ଘଟାଏ। ତେଣୁକରି ଏ ଯୋଉ ଭୁଲ କରି ଲୋକମାନଙ୍କୁ ଆତଙ୍କିତ କରିଛି, ସମ୍ପୂର୍ଣ୍ଣ ତାର ଭୁଲ କ୍ଷମା ମାଗି ନଉ ପ୍ରଭୁଙ୍କ ପାଖରେ। ଆଜି ବି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପାଳନ ହେଇଥିବା ରାକ୍ଷୀ ବନ୍ଧନକୁ ମଧ୍ୟ ଦେଶବାସୀ ମାନେ ସମସ୍ତେ ଆଜି ମଧ୍ୟ କିଛି ପାଳନ କରିଛନ୍ତି। ସେଥିପାଇଁ ଆମର ବିବାଦ କିଛି ନାହିଁ। ଏ ଯୋଉ ଲୋକମାନଙ୍କୁ କହିକି ହଇରାଣ କରିଛନ୍ତି, ମୁଁ ସେଥିପାଇଁ କହୁଛି ଏଭଳି ଭୁଲ କେହି କରନ୍ତୁ ନାହିଁ, ମିଛ କୁହନ୍ତୁ ନାହିଁ। ମିଛ କହିଲେ ମହାପାପ, ଯୋଉଟା କି ଆମେ ସ୍କୁଲରେ ପଢିଲା ବେଳେ ମଧ୍ୟ ପ୍ରାର୍ଥନାରେ ଆମେ ପଢିଛୁ। ସତ ଯୋଉଟା ପ୍ରାର୍ଥନାରେ ଚାଲିଥିଲା, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଇଏ କଥା ହଉଛି ପ୍ରଭୁଙ୍କର କଥା। ସତ୍ୟରେ ରହିଲେ ସତ୍ୟ ଜଗତକୁ ଜିଣିବ। ସତ୍ୟରେ ସତ୍ୟର ମହିମା ବହୁତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।